ଆଜି ଆମେ ଅଛୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବେହେରାଗୁଡ଼ା ଛକରେ, ଯେନ ଆଜି ଚନ୍ଦ୍ରଶେଖର ମେହେର ଜଣକ ଜଣେ ସହୃଦୟ ବ୍ୟକ୍ତି ତାଙ୍କର ଶାଶୁ ମାଙ୍କର ନାଁରେ ଗୋଟିଏ ଅନ୍ନ ମିଲ୍ ଦୋକାନ ଖୋଲିଛନ୍ତି, ଯେଉଁଥିରେ 5 ଟଙ୍କାରେ ଭାତ, ଡାଲମା ଏବଂ ଆଚାର ସୁଲଭ ମୂଲ୍ୟରେ ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ଆଜି ତାର ଶୁଭାରମ୍ଭ କରିଛନ୍ତି। ଏଠି ଲୋକମାନେ ଖାଦ୍ୟ ଖାଇ ବହୁତ ଉପଭୋଗ କରୁଛନ୍ତି, ବହୁତ ଖୁସି ଅଛନ୍ତି। ଆସନ୍ତୁ ବୁଝିବା ଲୋକମାନେ କ'ଣ କହୁଛନ୍ତି ଏ ବିଷୟରେ। ଆଜ୍ଞା, କେନ୍ତା ଲାଗୁଛି ଆପଣଙ୍କୁ 5 ଟଙ୍କା?
ଆଜ୍ଞା, ଇ 5 ଟଙ୍କିଆ ମିଲ୍ ଯେନ୍ ଦଉଛନ୍, ଆମକୁ ଏଇଟା ନୂଆ କଥା ବାଗି ଲାଗିଗଲା। ଇ 5 5 ଟଙ୍କା ଦେଇ ଭାତ କହୁଛୁ, ଆମେ 50 ଟଙ୍କା ଖାଉଥିଲୁ ପରେ। ଏତ୍କି ଲାଗି ମହାପୁରୁ ତାକେ ଆଉ ଲାଖ ଲାଖ ଟଙ୍କା ଦଉନ୍।
ହଁ ଆଜ୍ଞା, 5 ଟଙ୍କିଆ ମିଲ୍ଟା ଆଜ ଯେନ୍ ଚାଲୁ ହେଲା, ଏଥିର ବାବଦରେ କିଛି ବିପଦ ଆପଣଙ୍କୁ କେନ୍ତା ଲାଗୁଛି? ଆମର ଅଞ୍ଚଳ ଲାଗି କେତେ କାମ ଦେବା ଏଇଟା?
ଆରମ୍ଭ ହେଲା ନାନୀ କି ରୋଷେଇ କାର୍ଯ୍ୟକ୍ରମ। ହଁ ଆଜ୍ଞା, ଆଜିକାଲି ଜୀବନରେ ମଣିଷ ଜୀବନ ସବୁବେଳେ ବ୍ୟସ୍ତବହୁଳ। କିଏ କାହାରି ଦୁଃଖ ବୁଝନ୍ତି ନାହିଁ, କିନ୍ତୁ ଦୁଃଖ ବୁଝିବା ମଣିଷ ଭଳି ମଣିଷ ଜୀବନରେ କମ୍ ଥାଆନ୍ତି। ଏହି ଚିତ୍ର ହେଉଛି ଲଖନପୁର ବେହେରାଗୁଡ଼ା ଛକ ଜାଗାରେ, ଯେଉଁଠି ଆଜି ନାନୀ କି ରୋଷେଇର ଶୁଭ ଆରମ୍ଭ ହୋଇଛି। ଏହି ଶୁଭ ଉଦ୍ଘାଟନ ଅବସରରେ ଲଖନପୁର ଥାନାର ଏଏସ୍ଆଇ ପ୍ରସନ୍ନ ଏକାଙ୍କ ସହ ରାଧାକାନ୍ତ ପାଣିଗ୍ରାହୀ, ତ୍ରିଲୋଚନ ଜେ ଏସଲ, ପୁରୁଷୋତ୍ତମ ଜେ ଏସଲ, ସୁମିତ୍ରା ମେହେର, ଗଣେଶ ପ୍ରଧାନ, ବେଣୁଧର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଚନ୍ଦ୍ରଶେଖର ମେହେରଙ୍କ ସ୍ୱର୍ଗତ ଶାଶୁମା କୁମୁଦିନୀ ମେହେରଙ୍କର ଏହି ସ୍ୱପ୍ନକୁ ଆଜି ପୂରଣ କରିଛନ୍ତି ତାଙ୍କ ଝିଅ ସବିତା ମେହେର ଏବଂ ଚନ୍ଦ୍ରଶେଖର ମେହେର। ଲଖନପୁର ବ୍ଲକକୁ ନିତିଦିନିଆ ଯେକୌଣସି କାମ ପାଇଁ ଅନେକ ଲୋକମାନେ ଆସନ୍ତି, ଯେପରିକି ତହସିଲ, ମେଡିକାଲ, ଅନ୍ୟ କାମ ସକାଶେ ଦୂର ଦୂରରୁ ଲୋକମାନେ ନିତିଦିନିଆ କାର୍ଯ୍ୟରେ ଆସିଥାନ୍ତି। ତେବେ ଏହି ନାନୀ କି ରୋଷେଇ ଲୋକଙ୍କ ପାଇଁ ସହାୟକ ହେବ। ତେବେ ଏଭଳି ବଦାନ୍ୟତା କାମ ପାଇଁ ଚନ୍ଦ୍ରଶେଖର ମେହେରଙ୍କ ପରିବାର ପ୍ରିୟଜନମାନଙ୍କୁ ଶୁଭେଚ୍ଛା ଦେବା ସହ ଅଞ୍ଚଳର ଅନେକ ମହଲରୁ ପ୍ରଶଂସା ସାଉଁଟୁଛନ୍ତି। ତେବେ ସ୍ଥାନୀୟ ଲଖନପୁର ଛକ ଏବଂ ବେହେରାଗୁଡ଼ାର ବ୍ୟବସାୟୀମାନେ ତାଙ୍କର ଏଭଳି କାର୍ଯ୍ୟକୁ ସ୍ୱାଗତ କରିଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ରଞ୍ଜିତ ପ୍ରଧାନ।
କରିକିରି ବୁଝମା ଯେ ଆମର ବେହେରାଗୁଡ଼ା, ଲଖନପୁର ବ୍ଲକ ବେହେରାଗୁଡ଼ା ଛକରେ ଯେନ୍ ଅନ୍ନ ମିଲ୍ଟା ଦୋକାନଟା ଖୋଲା ହେଇଛେ, ସେଥିର ବାବଦରେ କାଣା କହୁଛନ୍, ଦୁଇ ପଦ ବୁଝମା ଆଜ୍ଞା। ହଁ ଆଜ୍ଞା, ଏଥିର ବାବଦରେ କେନ୍ତା ସୁବିଧା ହେବା ଲୋକମାନଙ୍କର ଲାଗି ଆଉ କାଣା ସୁବିଧା ପାଇପାରିବେ ଲୋକ ଏଥିର ଲାଗି?
ହଁ, ପହିଲା କଥା ହଉଛେ, ଇ ଯେନ୍ ବ୍ୟବସ୍ଥାଟା କରାହେଇଛି, ଏଇଟା ଆମର ଅଞ୍ଚଳ ଲାଗି ଗୌରବ ଏ। ଆଉ ବୋଧେ ଆମର ଜିଲ୍ଲାରେ କେନେ ହେଇଥିବା ନି ହେଇଥିବା ନି ଜାଣେ, ଆମର ବ୍ଲକରେ ତ ପହିଲା ଏ। ଆଉ ପହିଲା ଆମେ ସେ ଯେନ୍ ପରିବାର ତାଙ୍କର ଶାଶୁର, ମାନେ ସ୍ୱର୍ଗତ ଶାଶୁର ଯେନ୍ ତାଙ୍କର ଆଗ୍ରହ ଇଚ୍ଛା ଥିଲା, ସେଟାକେ ପୂରଣ କରବାର୍ ଲାଗି ସେ ଯୋଜନା କରିଛନ୍। ଆମେ ଅଞ୍ଚଳବାସୀ ତରଫରୁ ତାଙ୍କୁ କୃତଜ୍ଞତା ପ୍ରକାଶ କରୁଛୁ। ଆଉ ପୂର୍ବରୁ ହପ୍ତେ ଆଗରୁ ଗୋଟେ ଏଥି ବାବଦରେ ବୈଠକ ହେଇଥିଲା। ବୈଠକରେ ଚର୍ଚ୍ଚା ହେଲା, ସେ ତାଙ୍କର ଯେନ୍ ଆଗ୍ରହଟା ପ୍ରକାଶ କଲେ ଆଉ ସମସ୍ତେ ସ୍ୱାଗତ କଲେ ଦୁଇ ଛକର ବ୍ୟବସାୟୀମାନେ। ଆଉ ସେମାନେ ସେ କହିଲେ ଯେ ମୋର ସ୍ୱର୍ଗତ ଶାଶୁଙ୍କର ଗୋଟେ ଇଚ୍ଛା ଥିଲା, ଚନ୍ଦ୍ରଶେଖର ମେହେର ସେ ତାଙ୍କର ଶାଶୁର ଇଚ୍ଛାକେ ପୂରଣ କରବାର୍ ଲାଗି ସେ ଗୋଟେ ଯୋଜନା ରଖିଛନ୍। ଆଉ ବର୍ଷ ଯାକ 365 ଦିନରୁ ସେ ଆଜି ତାରିଖରୁ 11 ତାରିଖ ସୋମବାର ଦିନ ସେ କାର୍ଯ୍ୟକ୍ରମକେ ଆରମ୍ଭ କରିବେ। ଆଉ ଇ ଅଞ୍ଚଳର ଯେନ୍ ବ୍ଲକ ଅଫିସ, ତହସିଲ ଅଫିସ ଆଉ ଡାକ୍ତରଖାନାକେ ବିଶେଷ କରି ଯେନ୍ ଆମର ବ୍ଲକ ତରଫରୁ ବିଭିନ୍ନ ଦୂର ଦୂରାନ୍ତରୁ ଆସୁଛନ୍ ଦୁଃଖୀ ଗରିବ ଲୋକମାନେ, ସେମାନେ ମାଗଣାରେ ଯେନ୍ତା ଖାନା ପାଇପାରିବେ, ସେ ହିସାବର ଗୋଟେ ଯୋଜନା କରାହେଇଛେ। ଆଉ ସେଟା ବର୍ଷର ପ୍ରତିଦିନ 12ରୁ 1 ବଜେ ତକ ଘଣ୍ଟେ ସେଟା ଭାତ ଡାଲମା ଦିଆଯିବା ଆଉ ତାର ସାଙ୍ଗେ ସାଙ୍ଗେ ଆଚାର ଦିଆଯିବା। ଆଉ ରବିବାର ଦିନ ଏଇ କାର୍ଯ୍ୟକ୍ରମଟା ବନ୍ଦ ରହିଲା। ତାରପରେ ସେଥିରେ ଆଉ ଗୋଟେ ନିଷ୍ପତ୍ତି କରାଗଲା ଯେ ଯଦି କେନ୍ସି ମାନେ ବଦାନ୍ୟ ବ୍ୟକ୍ତି ସେ ଚାହିଁବେ ବେଲେ ସେ ଗୋଟେ ଦିନର ବି ସେ ମୁଇଁ ଗୋଟେ ଦିନର ଦେମି ବୋଇଲେ ସେ ଦେଇପାରିବେ, କିନ୍ତୁ ଯେନ୍ ଖର୍ଚ୍ଚଟା ହଉଛେ ସେ ଖର୍ଚ୍ଚଟା ସେ ଚନ୍ଦ୍ରଶେଖର ମେହେର ଭାଇକେ ଦେଇଦେଲେ ସେ ତାଙ୍କର ବ୍ୟବସ୍ଥା କରି ଆଣିବେ। ଆଉ ତାଙ୍କର ଅନୁରୋଧ ଯେ ସେ ଯେନ୍ ପରିବାର ସେ ଯିଏ ଦେଇଥିବେ ତାଙ୍କର ପରିବାର ଲୋକ ଆସିକରି ସେଟାକେ ପରିବେଷଣ କରିବେ, ଯାହାର ଦ୍ୱାରା କି ସେ ପୁଣ୍ୟ ହେବା। ଆଉ ଆଗକେ ମାନେ ଏଥିରେ ନିଶ୍ଚିତ ରୂପେ ସୁଫଳ ମିଳବା ବୋଲି ଆଶା କରୁଛେ।
ଆଉ ଏଇଟା ଗୋଟେ ସମାଜକେ ପ୍ରେରଣା ଦେବା ଯେ ଅନେକ ବଦାନ୍ୟ ବ୍ୟକ୍ତି ଅଛନ୍, ଦିନେ ଖୁଆବାରଟା ବହୁତ ମୁସ୍କିଲ ହେ, କିନ୍ତୁ ବର୍ଷ ଯାକର ମାନେ ଗୋଟେ ଘଣ୍ଟା ହେଲେ ବି ପ୍ରାୟ 100-150 ଲୋକ ଖାଇବେ ମାଗଣାରେ ଦେବାରଟା ଗୋଟେ ଏତେ ବଡ଼ ମହତ୍ ଯୋଜନା, ଯେନ୍ଟାକି ଆମ ସମାଜ ଲାଗି ଗୋଟେ ପ୍ରେରଣାର ସ୍ରୋତ ବନବା, ଯାହାର ଦ୍ୱାରା କି ଆହୁରି ଲୋକମାନେ ସେଥିରେ ଅନୁପ୍ରାଣିତ ହେଇକରି ମୁଁ ଆଶା କରିମି ଆମର ଜିଲ୍ଲାର କି ଆମର ବ୍ଲକର ଆଉ ଅନେକ ଜାଗାରେ ବି ଲୋକମାନେ ଅନୁପ୍ରାଣିତ ହେବେ। ଆଉ ଏଇଟା ଆମର ଅଞ୍ଚଳ ପ୍ରତି, ଝାରସୁଗୁଡ଼ା ଜିଲ୍ଲା ପ୍ରତି ଗୋଟେ ଉଦାହରଣ ସୃଷ୍ଟି କରିବା, ଗୋଟେ ମାନବିକତାର ଗୋଟେ ଶ୍ରେଷ୍ଠ ପ୍ରଦର୍ଶନ ହେବ, ଏତିକି କହିମି ମୁଇଁ। ଆଉ ଆପଣମାନଙ୍କୁ ବି ଧନ୍ୟବାଦ। ଆଉ ଏଇ ବାର୍ତ୍ତା ଜରିଆ ଆପଣମାନଙ୍କର ଜରିଆରେ ମୁଇଁ ସମାଜକେ ବାର୍ତ୍ତା ଦେମି ଯେ ଆମର ବ୍ଲକର ଯେନ୍ ଅଞ୍ଚଳ ଅଛନ୍ ଲୋକ ଇ ବିଷୟଟା ମାନେ ଜାଣବାର ସୁଯୋଗ ପାଉନ୍, ଆଉ ସେମାନେ ଯେତେବେଲେ ବ୍ଲକ, ତହସିଲ କି ଆମର ଡାକ୍ତରଖାନାକେ ଆସୁଛନ୍, ଯେନ୍ ଦୁଃଖୀ ଗରିବ ଲୋକମାନେ, ସେମାନେ ଏଇ ଯୋଜନାର ମାନେ ରେ ତାଙ୍କର ଲାଭ ନଉନ୍। ଆଉ ଏଇ ବାର୍ତ୍ତାଟା ସବୁ ଆମର ବ୍ଲକର କୁନା କୁନାକେ ଯେନ୍ତା ପହଞ୍ଚି ପାରବା, ସେଥିର୍ଲାଗି ସମସ୍ତେ ପ୍ରୟାସ କରିବେ ବୋଲି ମୁଇଁ ଆଶା କରୁଛେଁ। ଆଉ ସମସ୍ତଙ୍କୁ କାର୍ଯ୍ୟକ୍ରମ ଲାଗି ସହଯୋଗ କରିଥିବାରୁ ଆମର ଦୁହି ବେହେରାଗୁଡ଼ାବାସୀର ବ୍ୟବସାୟୀମାନଙ୍କୁ ଆଉ ଅଞ୍ଚଳବାସୀକୁ ଧନ୍ୟବାଦ ଦେଉଛେଁ। ଆଉ ବିଶେଷ କରି ଇ ଚନ୍ଦ୍ରଶେଖର ପରିବାର ଯେନ୍ ଇ ମହତ୍ ଯୋଜନାକେ, ଏଡ଼େ ବଡ଼ ମହତ୍ ଯୋଜନାଟେ କାର୍ଯ୍ୟକାରୀ କରବାର୍ ଲାଗି ଗୋଟେ ସଂକଳ୍ପ ନେଇଛନ୍, ଆଉ ଇ ବର୍ଷକର ବ୍ୟାପାରକେ ଲୋକଙ୍କୁ ସେବା ମାଧ୍ୟମରେ ସେ ସବୁଦିନ ବର୍ଷ ସାରା ସେବା ଯୋଗାବାର ଯେନ୍ ଗୋଟେ ଉଦ୍ୟମଟେ କରିଛନ୍, ସେଥିର୍ଲାଗି ଆମର ଅଞ୍ଚଳବାସୀ ତରଫରୁ ତାଙ୍କର ଶୁଭ, ତାଙ୍କର ପରିବାରର ଆମେ କୃତଜ୍ଞ ପ୍ରକାଶ କରୁଛୁ ଏବଂ ତାଙ୍କର ପରିବାର ଭଗବାନ କରନ୍ତୁ ସୁଖମୟ ମଙ୍ଗଳମୟ, ଏତିକି ହିଁ କାମନା। ଏତିକି କହିକିରି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ସାର୍। ଆପଣମାନେ ଦେଖିପାରିଲେ ଯେ ଚନ୍ଦ୍ରଶେଖର ମେହେର ତାଙ୍କର ଶାଶୁଙ୍କର ଗୋଟେ କାମନା ଥିଲା ଯେ ଲୋକଙ୍କୁ କେମିତି ହିସାବରେ ଖାଇବାକୁ ଦେଇପାରିବେ। ଆସନ୍ତୁ ଶୁଣମା ଚନ୍ଦ୍ରଶେଖର ମେହେର ଏ ବାବଦରେ କାଣା କହିବେ।
ଏ ଚନ୍ଦ୍ର।
ହଁ ଦାଦା, ଏଇଟା ଆପଣଙ୍କର କେତେ ଦିନର ଇଚ୍ଛା ଥିଲା ଆଉ କାଣା ଇଚ୍ଛା ଥିଲା, ସେଥି ବାବଦରେ ଆମକୁ ଟିକେ କହୁନ୍।
ଆଜ୍ଞା ନମସ୍କାର। ଏଇଟା ମୋର ଶାଶୁର ଗୋଟେ ଇଚ୍ଛା ଥିଲା ଲୋକ ସେବା କରବାର୍କେ। ସେ ତ ସେବା କରି ନି ପାରିଲେ, ମେଡ଼ିକାଲ କେସ୍ରେ ସେ ଏକ୍ସପାୟାର କରିଗଲେ। ତାଙ୍କର ଇଚ୍ଛା ପୂରଣ ହେବାର୍କେ ଆମେ ଏଇଟା କରିଛୁଁ। ଆମେ ପରେ ବି କରିପାରିଥିତୁ, କିନ୍ତୁ ଏ କରୋନା ମହାମାରୀ ଲାଗି ସମସ୍ତେ ହଇରାଣ ହଉଛନ୍, କମାନି ଧମାନି କାହାରି ନିନ, ହେଲେ ସେଥିର୍ଲାଗି ଆମେ ଏବେ କରୁଛେ, ସମସ୍ତେ ସେଟା ଖାଇପାରବେ।
ଆପଣଙ୍କର ଏଇ ପ୍ରୟାସଟା କେତେ ଦିନ ଚାଲୁ ରହିବ?
ଗୋଟେ ବର୍ଷ ତ ଆମେ ଭାବିଛୁଁ, ଆଉ ଏନ୍ତା ସମସ୍ତଙ୍କର ସହଯୋଗ ଥିବା ବେଲେ ସବୁଦିନ ଲାଗି ଥିବା ଏଇଟା।
ଧନ୍ୟବାଦ ଦାଦା। ଦାଦାଙ୍କର ମୁହଁରୁ ଆପଣମାନେ ଶୁଣିପାରିଲେ ଯେ ତାଙ୍କର ଶାଶୁଙ୍କର ଗୋଟେ ଇଚ୍ଛା ଥିଲା, ସେ ଇଚ୍ଛାକେ ପୂରଣ କରବାର୍ ଲାଗି ଦାଦା ଆଜଠାନୁ ଏ ଯୋଜନାଟା ଚାଲୁ କରିଛନ୍। ଆଉ ଦାଦା କହୁଛନ୍ ଯେ ତାଙ୍କର ହିସାବରେ ବର୍ଷେ ଚାଲୁ ରହିବା, ଆଉ ସମକରର ସହଯୋଗ ଯଦି ବି ରହିବା ବୋଲେ ଆଗକେ ବି ଚାଲୁ ରହିବା।
ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।